ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଯିଏ ହେଉଛନ୍ତି ସମ୍ମିଳିତ ରୂପ, ସିଏ ହିଁ ଗୁରୁ। ଯିଏ ଭକ୍ତିର ଭାବକୁ ଅବଗତ ହେଇଛନ୍ତି ଏବଂ ତାର ତତ୍ତ୍ୱକୁ ନେଇ ଯିଏ ସାଧନା କରିଛନ୍ତି। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଆ ମହନ୍ତ ନ୍ୟାୟରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଭାଗବତରେ କଲମ କରିଛନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁ ଯିଏ, ଈଶ୍ୱର ମଧ୍ୟ ସିଏ। ଗୁରୁ ଏବଂ ଈଶ୍ୱରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ବା ଫରକ ନଥାଏ। ସେଥିପାଇଁ ଆମ ଶିଶୁ ମନ୍ଦିରର ଭାଇ ଭଉଣୀମାନେ ମଧ୍ୟ ସଙ୍ଗୀତ କାଳାଂଶ ସମୟରେ ବନ୍ଦନା ବହିରେ ଏକ ସୁନ୍ଦର ଗୁରୁଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଜାଣିବାକୁ ପାଇଥିବେ। କ'ଣ ସେ ସଙ୍ଗୀତ? ଭବସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ବୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଯିଏ ଆମକୁ ଭବସାଗରରୁ ପାରି କରନ୍ତି, ଏ ଭବରୂପକ ସାଗରରେ ଯିଏ ଆମକୁ ଉଦ୍ଧାର କରନ୍ତି, ସେ ହିଁ ହେଉଛନ୍ତି ଗୁରୁ। ଆଉ ସେଇ ଗୁରୁଙ୍କର ଦିବ୍ୟ କଥା ଆମ ଭଳି ଅଧମ, ଆମ ଭଳି ଅକିଞ୍ଚନ ଆପଣମାନଙ୍କ ସମ୍ମୁଖ ହଉ। ଏସବୁ ଆମର ହେଉଛି ମନ୍ତ୍ର ସଂସ୍କାର, ଯାହାକି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ସ୍ୱାଧୀନତା ସଂଗ୍ରାମ ବାବା ଶ୍ରୀ ଭକ୍ତି ଯୋଗ ଗୀତା ଏବଂ ଶନିବାର ଦିନ ଚାର ଯୁଗ ପରତାପ ତୁମାରା ହଇ ପରସିଦ୍ଧ ଜଗତ ଉଜିଆରା, ସେ ହନୁମନ୍ତଲାଲ ମହାରାଜାଙ୍କର ଦିବ୍ୟ ଚାଳିଶାକୁ ଆମେମାନେ ସମସ୍ତେ ପାଠ କରିଥାଉ। ଏଠି ସଂସ୍କୃତକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ। ତାପରେ ହେଉଛି ଆଧ୍ୟାତ୍ମିକ ବା ନୈତିକ ଶିକ୍ଷା। ଏଇ ଯେଉଁ ଆଧ୍ୟାତ୍ମିକ ଏବଂ ନୈତିକ ଶିକ୍ଷା ଆମେ ସବୁ ଦିଗରେ ସଠିକ୍ ଭାବରେ ଅଛି, କିନ୍ତୁ ଆଧ୍ୟାତ୍ମିକ ଦିଗରେ ଆମେମାନେ ସମସ୍ତେ ଆମର କ୍ରମଶଃ ଧୀରେ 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 ଆଧ୍ୟାତ୍ମିକ ଦିଗରେ ଆମେମାନେ ପଛେଇ ଯାଉଛେ। ଆଧ୍ୟାତ୍ମିକ ଅର୍ଥ ହେଉଛି ଅଧ୍ୟୟନ କରି ଆତ୍ମିକ ଆନନ୍ଦ ପାଇବା। ଯେମିତି ଆପଣମାନଙ୍କୁ ପୂର୍ବରୁ ଅତିଥିମାନେ ଆସି ମଞ୍ଚାସୀନ ହୋଇ ଆପଣମାନଙ୍କୁ କହୁଥିଲେ, ନାଇଜରର କୁଳସଚିବ ଅଭୟ ନାୟକ ମହୋଦୟ, ସିଏ ଆପଣମାନଙ୍କୁ କହୁଥିଲେ ସମସ୍ତେ ବହି ପଢ଼ନ୍ତୁ, ଆପଣମାନେ ସମସ୍ତେ ବହିକୁ ପାଠ କରନ୍ତୁ, ବହିକୁ ପଢ଼ନ୍ତୁ। ଆପଣମାନେ ସମସ୍ତେ ମୋବାଇଲକୁ ମିତ୍ର କରୁଛନ୍ତି, କିନ୍ତୁ ବହିକୁ ମିତ୍ର କରୁନାହାନ୍ତି। ଥରେ ବହିକି ମିତ୍ର କରିକିରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନର ଉନ୍ନତି ଆସିବ ଏବଂ ମଣିଷ ଜୀବନର ସାର୍ଥକ ଆସିବ। ତ ଆଧ୍ୟାତ୍ମିକର ଅର୍ଥ ହେଉଛି ଅଧ୍ୟୟନ କରି ଆତ୍ମିକ ଆନନ୍ଦକୁ ପାଇବା ଏବଂ ନୈତିକ ଶିକ୍ଷା ବା ନୀତି ଶିକ୍ଷା, ଯାହା ହେଉଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେତେବେଳେ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସନ୍ତି, ଯେଉଁ ଗୁରୁଜୀ ଗୁରୁମାମାନେ ଠିଆ ହେଇଥାନ୍ତି, ତାଙ୍କୁ ଆସି ପ୍ରଣାମ କରିକିରି ଯାଆନ୍ତି। ତା ସହିତ ଆମ ବିଦ୍ୟାଳୟର ମାଟିକୁ, ଭୂମିକୁ ମଧ୍ୟ ନେଇକିରି ଯାଆନ୍ତି, ମୁଣ୍ଡରେ ମାରିକିରି ଯାଆନ୍ତି। ଇଏ ହେଉଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କାର। କାରଣ ସଂସ୍କାର ଆମକୁ ତିନି ଜଣଙ୍କ ପାଖରୁ ମିଳେ। ପ୍ରଥମେ ପିତା, ଗୁରୁ ଏବଂ ମାତା। ପିତା, ମାତା ଏବଂ ଗୁରୁ, ଏ ତିନି ଜଣଙ୍କ ଠାରୁ ଆମେମାନେ ସମସ୍ତେ ସଂସ୍କାର ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷା, ସଙ୍ଗୀତ, ସଂସ୍କୃତ ଏବଂ ଏସବୁ ଅନ୍ୟାନ୍ୟ ପ୍ରକାର ଶିକ୍ଷା ଲୋପ ପାଇବାରେ ଲାଗୁଛି। ଆଉ ଏକମାତ୍ର ବିଦ୍ୟାଳୟ, ଏକମାତ୍ର ଅନୁଷ୍ଠାନ ଯାହା ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା।